ଆମ ସାର୍ ବହୁତ ଭଲ, ତାଙ୍କ ପରିକା ଲୋକ କେହି ନାହାନ୍ତି, ଦେବତୁଲ୍ୟ ଲୋକ। ସେ ବହୁତ ପ୍ରକାର ଗରିବ ଲୋକଙ୍କୁ ବହୁତ ଆମକୁ ସାହାଯ୍ୟ କରନ୍ତି। ତାପରେ ସାର୍ଙ୍କୁ ମୁଁ ଦେଖିଛି, ଆଉ ଏଇ ନଭେମ୍ବର ଲାଷ୍ଟ ବେଳକୁ ଆମକୁ ଡକେଇଲେ, ଡକେଇକି କହିଲେ ସବୁ ଗରିବ ପିଲାମାନେ ଯେଉଁ ଆମ ସ୍କୁଲରେ ପଢ଼ୁଛନ୍ତି ତାଙ୍କମାନଙ୍କୁ ଚାଉଳ ହେରିକା ସବୁ ଯୋଗା ମାନେ ଦବା। ଆଉ ତାଙ୍କ ଝିଅ ମଧ୍ୟ ଆମ ସାଙ୍ଗରେ ଯାଇଥିଲେ। ଆମେ ସବୁ ବାଣ୍ଟିଥିଲୁ, ପିଲାମାନଙ୍କୁ ନେଇକି ସବୁ ବଣ୍ଟା ବଣ୍ଟି କରିଥିଲୁ। ଆଉ ସ୍କୁଲ ତମକୁ ସବୁ ଲାଗିଲେ ତମେ ମାନେ ସ୍କୁଲ ଚଳେଇବ, ଆଉ କେମିତି ସ୍କୁଲ ମାନେ ଚାଲିବ, ମୋ ସ୍କୁଲକୁ କେବେ ଭାଙ୍ଗିଦେବ ନାହିଁ। ଆମକୁ ଲେଖେଇଲେ, କିନ୍ତୁ ଆମେ ଜିଦି କଲୁ, ଯିବୁନୁ ଯିବୁନୁ। ଆମ କାନ ମଣେଇକି ଆମ ପିଠିରେ ଗୋଟେ ବସେଇକି ଗୋଟେ ଜାଗାକୁ ନେଇ ବି ଦଉଥିଲେ। ଆମ ମା ବାପା ବି ଆମେ ଖାଉନଥିଲେ। ଗୁଲି ଚାଲିଗଲେ ମାନେ ଆମେ ଅଫ୍ରିକାରେ ଆମେ ମାନିପାରୁନୁ, ଆମେ ବିଶ୍ୱାସ ବି କରିପାରୁନୁ।